ଶିବାଞ୍ଚଳ, ଆଜିର ନୀତିକାନ୍ତି କ'ଣ ରହୁଛି ଏବଂ ବର୍ତ୍ତମାନ ସମୟରେ ଦର୍ଶନ ବ୍ୟବସ୍ଥା କେମିତି ରହୁଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ମୁକେଶ, ଦେଖନ୍ତୁ, ଚତୁର୍ଥା ବିଗ୍ରହ ଏବେ ଆଡ଼ପ ମଣ୍ଡପରେ ଅଛନ୍ତି। ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଛି। ତାରି ଭିତରେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ରହିଛି, ଆଜି ବନକ ଲାଗି ନୀତି ରହିଛି। କାହିଁକିନା ବନକ ଲାଗି ଏଭଳି ଏକ ନୀତି ରହିଛି, ସେଟା ଗୁପ୍ତ ନୀତି ରହିଛି, ଯାହାକି ସନ୍ଧ୍ୟା 7ଟା ଠାରୁ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ତାର ଭିତରେ ମହାପ୍ରଭୁଙ୍କର ଯେଉଁ ବନକ ଲାଗି ନୀତି ସମ୍ପାଦନ କରାଯିବ। କାହିଁକିନା ଆସନ୍ତାକାଲି ରହିଛି ହେରା ପଞ୍ଚମୀ ରହିଛି ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଅଛନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ତାରି ଭିତରେ ଆସନ୍ତାକାଲି ହେରା ପଞ୍ଚମୀ ନୀତି ରହିଛି, ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳାର ଇଏ ଏକ ଉଦାହରଣ ମାନବ ସମାଜ ପାଇଁ ରହିଛି।
ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ଦାରବୀ ତନୁ ଧାରଣ କରିକିରି ଆଡ଼ପ ବେଦୀରେ ଦର୍ଶନ ଦେଉଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସର ଦର୍ଶନ। କାଲି ପ୍ରଥମ ଦର୍ଶନ ଥିଲା। ରବିବାର ହେଇଥିବାରୁ ଅନେକ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଇଥିଲା ଏବଂ ଆଜିର ଦର୍ଶନର ଗୋଟେ ମାହାତ୍ମ୍ୟ ରହୁଛି। ମହାପ୍ରଭୁ ବର୍ତ୍ତମାନ ଭାଲୁଣି ଭରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ପ୍ରାଣ ସଜନୀରେ ଦେଖିଲେ ରହିଲା ଲାଖି। ମହାପ୍ରଭୁଙ୍କର ମୁଖ ଟିକେ ନାକୁ ମଳିନ ହୋଇଛି, ପହଣ୍ଡିରେ ଆସିଛନ୍ତି ଯେତେବେଳେ ମୁଖ ବିଲିବିଲା ହୋଇଛି। ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀମୁଖ ପ୍ରସାଧନ କାର୍ଯ୍ୟକ୍ରମ ହେବ, ଯେଉଁଟାକି ବନକ ଲାଗି ବୋଲି କୁହାଯାଏ। କାହିଁକିନା ଆସନ୍ତାକାଲି ରହିଛି ହେରା ପଞ୍ଚମୀ ତିଥି, ଜଗତଜନନୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀ କାଲି ଆସିବେ। ତେଣୁ ରସିକ ଠାକୁର କାଳିଆ ସାଆନ୍ତ ନିଜ ମୁଖକୁ ପ୍ରସାଧନ କରିବେ ଆଜି। ଆଜି ସେଇ ଶ୍ରୀମୁଖ ପ୍ରସାଧନ ପାଇଁ ଅପରାହ୍ନ 4ଟା ସମୟରୁ ରାତି 8:30, 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଦର୍ଶନ ପ୍ରାୟତଃ ବନ୍ଦ ରହିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ସକାଳୁ ସକାଳୁ ବର୍ତ୍ତମାନ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି। ଆପଣମାନେ ଜାଣିଥିବେ, ରସିକ ଶେଖର ଚୂଡ଼ାମଣି କାଳିଆ ସାଆନ୍ତ ଯେତେବେଳେ ଧାଡ଼ି ପହଣ୍ଡିରେ ରଥକୁ ଆସିଲେ, ଯେତେବେଳେ ଶ୍ରୀଗୁଣ୍ଡିଚା, ସେଦିନ ତାଙ୍କର ମଙ୍ଗଳାର୍ପଣ ନୀତି ସମୟରେ ଗୋଟେ ସ୍ୱତନ୍ତ୍ର ନୀତି ହେଇଥିଲା, ଦର୍ପଣ ଦେଖିଆ ହେଇଥିଲା। ତିନି ଠାକୁରଙ୍କୁ ଦର୍ପଣରେ ନିଜର ମୁଖାବଲୋକନ କରିଥିଲେ, ଅର୍ଥାତ୍ ନିଜର ଶ୍ରୀମୁଖ କେମିତି ସୁନ୍ଦର ଦେଖାଯାଉଛି। ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରୁ ତାଙ୍କୁ ଦେଖିକିରି ପୁଲକିତ ହେବେ, ରୋମାଞ୍ଚିତ ହେବେ। ସେଥିପାଇଁ କାଳିଆ ସାଆନ୍ତ ମଧ୍ୟ ନିଜ ଶ୍ରୀମୁଖକୁ ଦର୍ପଣ ସାହାଯ୍ୟରେ ଦର୍ଶନ କରିଥିଲେ। ତେଣୁ ଆଜି ମଧ୍ୟ ତାଙ୍କର ସେଇ ନୀତି।
ନିହାତି ଆମେ କିଛି ଭକ୍ତ ଅଛନ୍ତି, ଯାହାକି କହିବା ଆଜି ଯେଉଁ ଶ୍ରୀମନ୍ଦିର ଯେଉଁ ନୀତିକାନ୍ତି ଯାହା ଚୂଡ଼ାନ୍ତ କରାଯାଇଛି, ଯାହା ଦୀପର ଧୂପ ଯାହା ରହିଛି ସନ୍ଧ୍ୟା 7ଟା ରହିଛି, ସନ୍ଧ୍ୟା 7ଟାରୁ ପ୍ରାୟ ରାତ୍ର 11ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉ, ଯେଉଁ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ବ୍ୟାକୁଳ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ବ୍ୟାକୁଳ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର। ମା, କେତେ ଖୁସି ଅନୁଭବ କାଳିଆକୁ ଦର୍ଶନ ପାଇଁ ଯାଉଛନ୍ତି ଆପଣ? କେତେ ଖୁସି ଅନୁଭବ କରୁଛନ୍ତି କାଳିଆକୁ ଦର୍ଶନ ପାଇଁ?
ବାବା ସବୁ।
ନିହାତି ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ମା, କେତେ ଖୁସି ଅନୁଭବ କରୁଛନ୍ତି କାଳିଆକୁ ଦର୍ଶନ ପାଇଁ ଯିବେ? ସମସ୍ତେ ବ୍ୟଗ୍ର ଅଛନ୍ତି କାଳିଆକୁ ଦର୍ଶନ ପାଇଁ ଯିବା ପାଇଁ, କାହିଁକିନା ଦେଖନ୍ତୁ ଯେହେତୁ ଲମ୍ବା ଧାଡ଼ି ଲାଗିଛି, ତାରି ଭିତରେ ସମସ୍ତେ ତାରି ଭିତରେ ଦର୍ଶନ ପାଇଁ ଯେହେତୁ ଲମ୍ବା ଧାଡ଼ିରେ ଯାଉଛନ୍ତି, ତାରି ଭିତରେ ଭକ୍ତଙ୍କ ସଂଖ୍ୟା
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।